ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସବୁ ବାହାରିଲୁ ଯିବା ପାଇଁ ରଥ ଦେଖିବା ପାଇଁ। ପପୁନ, ଗୁଣ୍ଡୁଚି, ମିଥୁନ ଆଣ୍ଡ ମୁଁ, ଆମର ହିରୋ, କମେଡ଼ିଆନ ଆଣ୍ଡ ଖଳନାୟକ। ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ ଆଗ୍ରା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଆଜି ହେଉଛି ରଥଯାତ୍ରା, ଦେଖିପାରୁଥିବେ।
ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର ଅଛି। ପ୍ରତ୍ୟେକ ବର୍ଷ ରଥଯାତ୍ରା ହୁଏ, ଏଥର ବି ହେଉଛି।
ନା, ପ୍ରତ୍ୟେକ ବର୍ଷ ନୁହେଁ, 2 ବର୍ଷ ହେଲା ହେଇପାରୁନଥିଲା, ଜଗନ୍ନାଥ ଡୋରି ଲାଗିନଥିଲା। ଏଇ ବର୍ଷ ବହୁତ ଜାକଜମକରେ ହେଉଛି। କାରଣ ଆଜି ଆମେ ଯାଉଛୁ ଦେଖିବା ପାଇଁ। ଆପଣମାନଙ୍କୁ ମୁଁ ଦେଖେଇବି ବାଙ୍ଗାଲୋରରେ ରଥଯାତ୍ରା କିପରି ପାଳନ କରାଯାଉଛି, କେତେ ଲୋକ ଆସୁଛନ୍ତି, କେତେ ଓଡ଼ିଆ ଲୋକ ଆସୁଛନ୍ତି, ସବୁ ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ଏବଂ ଆମ ସାଙ୍ଗ ଛୁଆ ଇଣ୍ଟ୍ରୋଡକ୍ସନ୍ ମୁଁ କରାଇ ସାରିଛି। ପଛରେ ପପୁନ ଚାଲିଛନ୍ତି, ଆଉ ଆମର ଗୁଣ୍ଡୁଚି କମେଡ଼ିଆନ୍ ଏବଂ ଆମର ଖଳନାୟକ ମିଥୁନ। ସାଙ୍ଗମାନେ ଦେଖିପାରୁଥିବେ, ଅଟୋ ପାଇଁ ୱେଟ୍ କରୁଛୁ। ମୌସମଟା ବି ବହୁତ ଖରାପ ଅଛି ବର୍ତ୍ତମାନ, ବର୍ଷା ମୌସମ।
ଅଟୋ ଆସିଗଲା।
ଦେଖିପାରୁଥିବେ, ଆମ ଅଟୋ ଆସିଯାଇଛି। ତମେ ବସୁନ। ଯିବା ପାଇଁ ବର୍ତ୍ତମାନ ଆମେ ଟ୍ରାଫିକ୍ରେ ପଶି ଯାଇଛୁ। ବର୍ତ୍ତମାନ ଟିକେ ଲେଟ୍ ହେଉଛି ଯିବା ପାଇଁ। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି କେମିତି ଟ୍ରାଫିକ୍ ଜାମ୍ ଅଛି ଏଠି। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଟୋରୁ ବର୍ତ୍ତମାନ ଓହ୍ଲେଇ ସାରିଛୁ। ବର୍ତ୍ତମାନ ଏଠୁ ପୁଣି ଆଉ ଗୋଟେ ବସ୍ ଧରିବୁ। ଏଠୁ ବସ୍ ଧରିଲା ପରେ ପୁଣି ଯିବାକୁ ପଡ଼ିବ ଆମକୁ, ଆଗ୍ରା ଯିବାକୁ ପଡ଼ିବ। ଦେଖିପାରୁଥିବେ, ବସ୍ ଲାଗିଛି। ବର୍ତ୍ତମାନ କେମିତି ଦୌଡ଼ିଛୁ ଆମେ ଆଗ୍ରା ଯିବା ପାଇଁ। ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ବସ୍ରେ ଚଢ଼ି ସାରିଛୁ।
କେବଳ ପାସ୍ ବାଲା ପାଇଁ।
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ବସ୍ରେ ଓହ୍ଲେଇକି ଆମେ ଚାଲିଛୁ। ଅଳ୍ପ ବାଟ ଅଛି ମନ୍ଦିର ଏବଂ ମନ୍ଦିର ପହଞ୍ଚିବା ପୂର୍ବରୁ ମୋତେ ଲାଗିପାରୁନି କି ଆମେ ରଥ ଆଜି ଟାଣିପାରିବୁ, କାରଣ ଏତେ ଭିଡ଼ ଦେଖିଲା ବେଳକୁ ବହୁତ ବହୁତ ଭିଡ଼ ସାଙ୍ଗମାନେ, ବହୁତ ଭିଡ଼। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି କେତେ ଭିଡ଼। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିର ଷ୍ଟାର୍ଟ ହେଇନାହିଁ, କେତେ ଭିଡ଼ ଦେଖିପାରୁଥିବେ।
ଭାଇ ଆସିଲାନି ସେଇଥିପାଇଁ, ଆଉ ଭାଇ ଜାଣିଛି ଜଗନ୍ନାଥ।
ଏତେ ଭିଡ଼ ଭିତରେ ଆମେ କିପରି ଆଜି ରଥ ଟାଣିବୁ, ସେଇଟା ଆମେ ଭାବୁଛୁ। ଏତେ ଭିଡ଼ କି ସାୟଦ ମୋତେ ଲାଗୁଛି କି ଆମେ ଆଜି ଚାରି ଜଣ ବୋଧେ କି ହଜିଯିବୁ। ଧାମ ଯାଇ ମୁଁ ପାରୁନି।
ଏଇଠି କରୁ
ମିଥୁନା ଆମର।
ଜଗନ୍ନାଥ
ପାଖକୁ ଆସିକି ହାତ।
ସାଙ୍ଗମାନେ ଦେଖିପାରୁଥିବେ କେତେ ଭିଡ଼, ସବୁ ଓଡ଼ିଆ ପିଲା। ଯେହେତୁ ଜଗନ୍ନାଥ ଠାକୁର ଦର୍ଶନ କରିବାକୁ ଆସିଛନ୍ତି, ତା ପାଇଁ ଟ୍ରାଫିକ୍ ପୁଲିସ ମାନେ ଦେଖିପାରୁଥିବେ କିପରି ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ କିପରି ପୁଲିସ ମାନେ ଏଠି ଅଛନ୍ତି। ବର୍ତ୍ତମାନ ବବୁଲ ଆସି ପହଞ୍ଚି ଯାଇଛନ୍ତି। କେତେ ପବ୍ଲିକ! ମାମୁଁ ଆସ। ଇଏ ବର୍ତ୍ତମାନ ଆମ ଗାଁ ପାଖରେ ଗୋଟେ ମାମୁଁ ଏବେ ଦେଖ, ଇଏ ବି ଦେଖା ହେଇଛନ୍ତି। ମାନେ ସବୁ ଏଠି ଓଡ଼ିଆ ଦେଖିପାରିବେ, କାରଣ ସବୁ ଅଧିକାଂଶ ଲୋକ ଏଠି ଓଡ଼ିଆ ଅଛନ୍ତି। ଅଧିକାଂଶ। ଦେଖିପାରୁଥିବେ କେତେ ପ୍ରବଳ ଭିଡ଼, ବର୍ତ୍ତମାନ ଭିତରକୁ ଯିବା ପାଇଁ ମୁସ୍କିଲ ହେଇଛି।
ତାପରେ ହଉଛି।
ଜୟ ଜଗନ୍ନାଥ। ବବୁଲୁ ଦେଖିପାରୁଥିବେ, ଗୁଣ୍ଡୁଚି କିଛି କହୁନ କିଛି? ରଥକୁ ଆସ ଆମର।
ଜୟ ଜଗନ୍ନାଥ। ଆମର ଆଇଛନ୍ତି ବଡ଼ଦାଣ୍ଡକୁ। ଏବେ ଜଗନ୍ନାଥ ଚାଲି ଆଇଛନ୍ତି ଅବିକା 22 ପାହାଚକୁ। ଏବେ ତାଙ୍କ ମାଉସୀ ମା ମନ୍ଦିରକୁ ସକାଳ ପାଇଲେ ସେ ଯିବେ। ଏବେ ଆମେ ବି ଦର୍ଶନ କରିବାକୁ ସମସ୍ତେ ଭକ୍ତମାନେ ଅବିକା ବେଡ଼ରେ ଅବିକା ଦର୍ଶନ କରିବାକୁ ଭକ୍ତମାନେ ପୁରା ବିଛୁଳ ହେଇছে।
ଜୟ ଜଗନ୍ନାଥ ସ୍ୱାମୀ କି। ଜଗନ୍ନାଥଙ୍କ ଦର୍ଶନ ସହିତ ସହିତ ଆମର ହନୁମାନ, ଜୟ ବଜରଙ୍ଗ ବଲିଙ୍କ ଦର୍ଶନ କରିପାରିବେ। ଦେଖିପାରୁଥିବେ କେତେ ପ୍ରବଳ ଲୋକ ଏଠି। ଆମେ କିପରି ଏଠି ବର୍ଷା କେମିତି ଆସିଲାଣି, ଖରା ହେଉଛି ଏବଂ ବର୍ଷା ମଧ୍ୟ ଉଠେଇଛି, କହିହେବନି କ'ଣ ହେବ। ଲୋକଙ୍କୁ ଦେଖିପାରୁଥିବେ କେତେ ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି।
ହନୁମାନ ତ ବଜରଙ୍ଗବଲି, ତିନି ସେଠି ବଜରଙ୍ଗବଲି।
ସମ୍ପତ୍ତିରେ ଖାଇ ପିଇକି ବୁଲୁଛି, ବାଙ୍ଗାଲୋର ଅଇସ କରୁଛି, ଇଏ ସବୁ ବୁଲୁଛି, ଖାଉଛି ଏଠି ହେଲା, ଡ୍ୟୁଟି ଟୋଟାଲ କରୁନି ଏଠି ହେଲା।
ଏତେ ଭିଡ଼ ଭିତରେ ମୁଁ ବର୍ତ୍ତମାନ ତୁଳସୀ ପତ୍ର ନେଇ ଆସିଛି, ଦେଖିପାରୁଥିବେ। ବର୍ତ୍ତମାନ ମିଥୁନ ଆଉ ଆମର ଗୁଣ୍ଡୁଚି 2 ଜଣ ହଜି ଯାଇଛନ୍ତି, ତାଙ୍କୁ ବର୍ତ୍ତମାନ ଫୋନ୍ କରୁଛନ୍ତି।
ଆମର ସବୁ ପିଲା ହଜି ଆମେ ଖାଲି 3 ଜଣ ଏଇଠି ଅଛୁ।
ବର୍ତ୍ତମାନ ପପୁନ ବର୍ତ୍ତମାନ ଫୋନ୍ କରୁଛନ୍ତି, ତାଙ୍କୁ କଣ୍ଟାକ୍ଟ କରୁଛନ୍ତି। ସେ ଆସିଲା ପରେ ଆମେ ସବୁ ଖାଇବୁ। ଦେଖିପାରୁଥିବେ, ଯାତ୍ରା ଭିତରେ ଆମର ଗାଈମାନେ ବି ଆସନ୍ତି ଦେଖିବା ପାଇଁ ରଥଯାତ୍ରା। ଦେଖିପାରୁଥିବେ ପବ୍ଲିକଙ୍କ ମଝିରେ କିପରି ଗାଈ ଚାଲୁଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ ଓଡ଼ିଶା ରେଷ୍ଟୁରାଣ୍ଟ।
ଦହିବରା, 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 ଆଳୁଚପ, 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 ଗରମ ଗରମ ଆଳୁଚପ।
ବର୍ତ୍ତମାନ ଓଡ଼ିଶାର ଲୋକମାନେ ଖାଇବା ପାଇଁ ଏଠି ଦେଖିବେ ବନା ଚାଲିଛି କେମିତି ଏବଂ ଏଠି ଡକା ଚାଲିଛି। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦହିବରା ବର୍ତ୍ତମାନ ଅର୍ଡ଼ର କରିସାରିଛୁ, ଖାଉଛୁ ବର୍ତ୍ତମାନ।
ନୀଳ ଶୈଳ ପ୍ରବଳ ମତବର, ପ୍ରବଳ ମତବର, ନଳିନୀ ବନକୁ କର ତଳନ।
ବାପରେ, ଗୁଣ୍ଡୁଚି ଗୁଣ୍ଡୁଚି ଥାଉ। ବାह ଭାଇ ବାହ! ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ମିଥୁନାଙ୍କ ଗୋଟେ ସାଙ୍ଗ ଦେଖା ହେଇଛନ୍ତି। ବର୍ତ୍ତମାନ ଆମେ ଯିବା, ବର୍ତ୍ତମାନ ଅବଢ଼ା ଖାଇବା ପାଇଁ ଯାଉଛୁ। ପ୍ରସାଦ ଖାଇବା ପାଇଁ ଦେଖିବେ କେମିତି ଲାଇନ୍ ଲାଗିଛି।
ବେଶୀ ଲାଇନ, ବେଶୀ ଲାଇନ ନାହିଁ, ଆସ।
ବର୍ତ୍ତମାନ ଆମେ ପୁରା ମୂଳରୁ ଲାଇନ୍ ଲାଗିବୁ। ଯାହା ବି ହଉ, ଠାକୁରଙ୍କ ପ୍ରସାଦ ଆମେ ଖାଇକି ଆଜି ଯିମୁ। ବନଉଛି।
ଏତେ ଗରମ ଆଉ ଖାଇଲା ବେଳକୁ ତ ଦେଢ଼ ଘଣ୍ଟା ଲାଗିବ ଆଉ।
ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଲରେଡ଼ି 4 ଜଣ ଅବଢ଼ା ନେଇ ଆସିଛୁ। ବର୍ତ୍ତମାନ ଖାଇବୁ ଏଠି ପ୍ରସାଦ।
ଅନଲାନି ଭଲ।
ଦେଖିପାରୁଥିବେ, ଆମର ଗୁଣ୍ଡୁଚି ପାଇଁ ଗୁଣ୍ଡୁଚି ଗୋଟେ ଭଣଜା ଆସିସାରିଛନ୍ତି।
ତା ଦେହରେ ରାଗ ମାଗ ଦେଇ ହେରା ଦଉଛି।
ଦେଖ,
ବେ ଗଲା ପପୁନା କୁଆଡେ ପଳେଇଲା?
ହାଏ।
କାମଟା ତ କରିଥିଲି 3-4 ଦିନ ହେଲା। 2061।
ପପୁନ ବର୍ତ୍ତମାନ କୁଆଡ଼େ ଚାଲି ଆଗକୁ ପଳେଇଛନ୍ତି, ତାଙ୍କୁ ଖୋଜୁଛୁ ବର୍ତ୍ତମାନ। ଅଲରେଡ଼ି ସେ ମିଳିଗଲା ପରେ ଆମେ ଯିବା ଆଜି।
ରାଜା ମୁଁ ଯୋଉ ସ୍ୱପ୍ନର
ଓହୋ,
ତା ରାଣୀ ତୁ।
ପପୁନ ବର୍ତ୍ତମାନ ଆସିସାରିଛନ୍ତି। ସାଙ୍ଗମାନେ, ଅଲରେଡ଼ି ଆମେ ରଥଯାତ୍ରା ଦେଖିକି ଆସିସାରିଛୁ, ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଅଲରେଡ଼ି ବୁଲି ବୁଲି ପୁରା ଥକି ଯାଇଛୁ। ଠେଲା ପେଲା ଯେଉଁ ପୋଲିସର ମାଡ଼, ଅବଶ୍ୟ ମାଡ଼ ମୋ ଉପରେ ବସିନି କି କାହା ଉପରେ ବସିନି। ତା ଭିତରେ ଆମେ ଅଲରେଡ଼ି ଯାଉଛୁ, ବର୍ତ୍ତମାନ ରୁମ୍କୁ ଯାଉଛୁ। କିନ୍ତୁ ଏଠିକି ଆସିଲା ପରେ ଓଡ଼ିଶାର ଫିଲିଂ ପୁରା ଆମେ ଏଠି ଅନୁଭବ କଲୁ, କାରଣ ସମସ୍ତେ ଏଠି ଓଡ଼ିଆ ଦେଖିବେ ଯେତେ ଏବେ ବି ଯାଉଛନ୍ତି ଦେଖିବା ପାଇଁ।
ଆଉ କିଛି ନାହିଁ।
ଦେଖନ୍ତୁ, ସବୁ ଓଡ଼ିଶା ପିଲା ଯାଉଛନ୍ତି ଦେଖିବା ପାଇଁ, ଆଉ ବହୁତ ଭଲ ଲାଗେ। ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ବହୁତ ଭଲ ଲାଗିଥିବ। ଯଦି ଆପଣମାନେ ବ୍ଲଗ୍ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେପର୍ଯ୍ୟନ୍ତ bye bye and take care.